ଏ ପ୍ରଥମ ଗସ୍ତ ପରେ ମୁଁ ଆସିକି ପ୍ରଥମେ ଆମର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମୁଁ ଆସି କରିଛି। ରାଜ୍ୟପାଳ ଘୋଷଣା ହେଇଯିବା ପୂର୍ବରୁ ଯାଇକି ଦର୍ଶନ କରିଥିଲି, ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଯାଇଥିଲି। ପୁଣି ଆସିକିରି ହେ ପ୍ରଭୁ, ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେଉଁଭଳି ଭାବରେ ସାରା ଜୀବନ ସାଧାରଣ ମଣିଷର ସେବା କରିଛି, ଏ ଦେଶ, ରାଜ୍ୟ, ମାଟି, ମା, ମଣିଷ ୟାକୁ ଭଲ ପାଇଛି, ସେଇଭଳି ଭାବରେ ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରେ ଏବଂ ଦେଶର, ରାଜ୍ୟର ଏବଂ ମୋ ଯେଉଁ ରାଜ୍ୟ ଅଛି ଆନ୍ଧ୍ରର, ଏ ସମସ୍ତର ସବୁ ଲୋକଙ୍କର ସେବା କେମିତି କରିବି।
ବଡ଼ ସମସ୍ୟା ପୋଲାଭରମ, ସେ ନେଇ ଆପଣଙ୍କର କିଛି କାର୍ଯ୍ୟ?
ସେସବୁ ଜିନିଷ ସେଗୁଡ଼ାକ ରାଜ୍ୟସ୍ତରୀୟ ନିର୍ବାଚନ, ଗଭର୍ଣ୍ଣର ତାର ଯେଉଁ ସାମ୍ବିଧାନିକ ଯେଉଁ ସୀମା ରହିଛି, ତାର ସୀମା ଭିତରେ ମୋତେ ରହିବା ପାଇଁ ହେବ।
ସାର୍, ପାଇକ ବିଦ୍ରୋହକୁ ନେଇକି ଆପଣ ବହୁତ ଲଢ଼େଇ କରିଥିଲେ।
ଏବଂ
ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାର ଆପଣଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ଆଜି ଆନ୍ଧ୍ରର ଗୋଟେ ଫିଲ୍ମ ଆସୁଛି ଯେ 1846 ନରସିଂହା ରେଡ୍ଡୀଙ୍କ ବିଦ୍ରୋହକୁ ପ୍ରଥମ ବିଦ୍ରୋହ ବୋଲି ଦର୍ଶାଉଛି। ଆଉ ସଂଯୋଗ ହେଲା
ସେଇଟା ଉପରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ବର୍ତ୍ତମାନ ଦେଇପାରିବିନି। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ପାଇକ ବିଦ୍ରୋହ ପାଇଁ ଯେଉଁଟା ଚାଲିଛି, ଅନ୍ତତଃ ସେଇଟା ଇତିହାସ ବୋଲି ଓଡ଼ିଆ ହିସାବରେ ମୁଁ କହିପାରିବି।
ସାର୍, ଆପଣ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିବେ?
ସ୍ୱାଧୀନତା ସଂଗ୍ରାମ ତ ଦାବି ଆମେ କରି ଆସୁଛୁ ଆଜି 978 ମସିହା। ତେଣୁ ସେ ଆଉ କ'ଣ ହେଇଛି ନ ହେଇଛି ସେ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବନି, କାରଣ ମୁଁ ଆନ୍ଧ୍ର ରାଜ୍ୟପାଳ ବର୍ତ୍ତମାନ।
ଯଦି ସାର୍ ସେଭଳି କିଛି ଫିଲ୍ମ ଆସେ, ଆପଣ ତାକୁ ଗ୍ରହଣ କରିପାରିବେ କି?
ସେଭଳି ପ୍ରଶ୍ନ ମୋତେ ଦୟାକରି ପଚାରନ୍ତୁ ନାହିଁ, କାହିଁକି ନା ମୁଁ ଯେଉଁ ପରିସ୍ଥିତିରେ ଅଛି ରାଜ୍ୟପାଳ ହିସାବରେ, ଏଭଳି ମନ୍ତବ୍ୟ ଗୋଟେ ଚାହାନ୍ତୁ ନାହିଁ, କାରଣ ଆନ୍ଧ୍ରରେ ସେମାନେ ତାଙ୍କ କଥା କହିବେ, ଓଡ଼ିଶାରେ ଓଡ଼ିଆ ଲୋକ ଆମ କଥା କହିବେ। ତେଣୁ ସେ ଭିତରୁ ମୋତେ ଅନ୍ତର ଟାଣନ୍ତୁ ନାହିଁ। ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଲମ୍ବା ରାଜନୈତିକ ଜୀବନ ଭିତରେ ଯେଉଁଭଳି ଭାବରେ ଲୋକଙ୍କର ସେବା କରିଛି, ସେ ସେବା ଜାରି ରହିବ। ଯେଉଁ ସଂଗ୍ରାମ ରହିଛି ମାଟି ମା ମଣିଷ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ସାଧାରଣ ଲୋକ ପାଇଁ, ସେ ସଂଗ୍ରାମ ଶେଷ ପର୍ଯ୍ୟନ୍ତ ଜାରି ରହିବ।